ମତେ ସଭା ସରିଲା ପରେ ଗୀତ ଗାଉଛି ବୋଲି ବହୁତ ପ୍ରଭୁଙ୍କ ଲୋକମାନେ ସମାଲୋଚନା କରିଛନ୍ତି, ତୀବ୍ର ସମାଲୋଚନା। କଣ ପାଇଁ? ଏ ସଭାରେ ନ ବସି ଦାଣ୍ଡରେ ବୁଲିବା ପିଲାମାନଙ୍କ ଅନୁରୋଧରେ ଆଜ୍ଞା ଗୀତ ଗାଇବାଟା ଠିକ କି? କିନ୍ତୁ ମୁଁ କହୁଛି, ମୋ ପିଲାମାନଙ୍କୁ ମୁଁ କେବେ ଛାଡ଼ି ପାରିବି ନାହିଁ। ମୋ ଆଗରେ, ଆଖି ଆଗରେ ଜନ୍ମ ହେଇଥିବା ପିଲାମାନଙ୍କୁ, ମାଳ ଅଡିଏନ୍ସର ଭାଇ ଭଉଣୀମାନଙ୍କୁ ମୁଁ ଛାଡ଼ି ପାରିବି ନାହିଁ। ତେଣୁ ମୁଁ ମଧ୍ୟ ଦେଖୁଛନ୍ତି ବୁଢା ହେଇଗଲିଣି, ମୋ ନାତି ନାତୁଣୀ ମାନଙ୍କୁ 26, 27, 28 ବର୍ଷ ହେଲାଣି, ତୁମ ଠାରୁ ଆଉ ବଡ ମୋ ନାତି ନାତୁଣୀ ମାନେ। ତେଣୁ ଗୋଟିଏ ଘୋଷା ପଦ ଆଉ ପଦ ଗୋଟେ ଗାଇବେ। ଦୟାମୟ ଯୀଶୁ ଧନ ହେ ମତେ ସବୁଠାରୁ କର ସାନ, ଦୟାମୟ ଯୀଶୁ ଧନ ହେ ମତେ ସବୁଠାରୁ କର ସାନ। ପରପ୍ରଭୁ ମତେ ପାପୀଠାରୁ ହୀନ, ଶିଖାଅ ହେ ମତେ ନମ୍ରତା ଭୂଷଣ। ପରପ୍ରଭୁ ମତେ ପାପୀଠାରୁ ହୀନ, ଶିଖାଅ ହେ ମତେ ନମ୍ରତା ଭୂଷଣ। ଧୂଳିରୁ ଆଉ ସବୁଠାରୁ କର ଚାନ୍ଦ, ଦୟାମୟ ଯୀଶୁ ଧନ ହେ ମତେ ସବୁଠାରୁ କର ସାନ। ମା ମାନେ, ଝିଅମାନେ, ଚାଲ ଚାଲନ୍ତୁ ବାହାରକୁ। ଦୟାମୟ ଯୀଶୁ ଧନ ହେ ମତେ ସବୁଠାରୁ କର ସାନ, ଦୟାମୟ ଯୀଶୁ ଧନ ହେ ମତେ ସବୁଠାରୁ କର ସାନ। ଭାଇମାନେ,
ବହୁତ ବହୁତ ଧନ୍ୟବାଦ ଦିଏ ପରିଛା ମହାଶୟଙ୍କୁ, ସେ ଆମମାନଙ୍କର ଅନୁରୋଧ ରକ୍ଷା କରି ଅତି ସୁନ୍ଦର ଭାବରେ ଉତ୍ସାହିତ କରିଥିବାରୁ ପରିଛା ମହାଶୟଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆମେ ଯେତେ ଯୁବକ ଯୁବତୀମାନେ ଯେତେ ଗ୍ରାମବାସୀ ଅଛୁ, ପ୍ରତ୍ୟେକ ମଧ୍ୟ ସଂକ୍ଷିପ୍ତରେ ପ୍ରାର୍ଥନା କରିବେ, ତାପରେ ଆମେ ଯିବା।
ଓ ଦୟାମୟ ପ୍ରଭୁ, ତୁମ ପାଦ ତଳେ ପିଲାମାନଙ୍କୁ ସମର୍ପଣ କରି ପ୍ରାର୍ଥନା କରୁଛି। ସଭା ପାଇଁ ବହୁତ ବହୁତ ପରିଶ୍ରମ କରିଛନ୍ତି, ଶାରୀରିକ ପରିଶ୍ରମ, ଆର୍ଥିକ ଦାନ ସହିତ ସଭାଟାକୁ ଠିଆ କରିପାରିଛନ୍ତି, ସେଥିପାଇଁ ତୁମ ଗୌରବ ନାମ ଧନ୍ୟ ହଉ। ଗ୍ରାମ ମଣ୍ଡଳୀକୁ, ଗ୍ରାମର ବାପା ମା, ଭାଇ ଭଉଣୀ, ସମସ୍ତ ପୁଅ ଝିଅମାନଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।
କେଉଁ ଭାଇର ବାଇକ୍ ଚାବି ହଜି ଯାଇଅଛି, ତାହା ବର୍ତ୍ତମାନ ଆମର ହସ୍ତଗତ ହୋଇଅଛି। ବର୍ତ୍ତମାନ ବ୍ରହ୍ମପୁର ମଣ୍ଡଳୀର ସମ୍ପାଦକଙ୍କ ହସ୍ତରେ ଅଛି, ଆସିକି ନେଇପାରିବେ।
ଆମମାନଙ୍କର ବ୍ରହ୍ମପୁର ମଣ୍ଡଳୀର ଅଧ୍ୟକ୍ଷ ଦୀନବନ୍ଧୁ ପାଳଙ୍କ ଘରେ କେହି ଜଣେ ନିଜର ଘର ଚାବି ଭୁଲି ଯାଇଛନ୍ତି।
ନୂଆଗଡ଼ ପାଳକ ମହାଶୟଙ୍କର ଚଷମା ଯଦି କେହି ପାଇଛନ୍ତି, ତେବେ ତାହା ମୋ ହସ୍ତରେ ଦେବେ, ଅର୍ଥାତ୍ ଭ୍ରମର ପାଳକଙ୍କ ହସ୍ତରେ ଦେବା ପାଇଁ ଭୁଲିବେ ନାହିଁ।
ଏହି ସମୟରେ ଅନୁରୋଧ କରୁଛୁ, ଝିଅମାନଙ୍କ ପଟୁ ପୁଅମାନେ ଯାଆନ୍ତୁ ନାହିଁ। ଝିଅମାନଙ୍କ ପଟୁ ପୁଅମାନେ ବାହାରିକି ଆସନ୍ତୁ। ପୁଅମାନେ ଦୟାକରି ଝିଅମାନଙ୍କ ଭିତରୁ ବାହାରକୁ ଆସନ୍ତୁ। ଝିଅମାନେ ଆଗେ ଯିବେ, ତାପରେ ପୁଅମାନେ ଯିବେ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ, ପରିବେଷଣ କରିବା ନିମନ୍ତେ ଖନ୍ଦାଶାଳକୁ ଯାଆନ୍ତୁ। ଏହି ସମୟରେ ଆମେ ଅନୁରୋଧ କରୁଛୁ, ଆମର ରୋଷେଇ ହେଇଯାଇଛି। ଆଗନ୍ତୁକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଖାଇକି ଯିବେ।